ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ତୁମେମାନେ ନିଶ୍ଚୟ ସକ୍ସେସଫୁଲ ହେବ। ଆସ, ଆଜି ଆମେ ଷ୍ଟାଟିକ୍ ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ ଡିସ୍କସନ୍ କରିବା। ସେଇଟା ହେଉଛି ଫୋର୍ଟସ୍ ଅଫ୍ ଇଣ୍ଡିଆ। ଖାଲି ଡିସ୍କସନ୍ ତ କରିବାନି, ଆମେ ବଛା ବଛା 20ଟି ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ତେଣୁ ଆଜିର ସେସନଟି ପ୍ରତିଟି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ତେଣୁ ଶେଷ ଯାଏଁ ନିଶ୍ଚୟ ଭିଡ଼ିଓକୁ ଦେଖିବ। ଖାତା ପେନ୍ ଧରି ବସିଯାଅ। ଭିଡ଼ିଓ ମଧ୍ୟରେ ଯାହା ଶିଖିବାକୁ ମିଳିବ, ନିଶ୍ଚୟ ଖାତା ପେନ୍ରେ ଲେଖିନେବ। ତେବେ ଆଉ ଡେରି କାହିଁକି? ପ୍ରଥମେ ଇଣ୍ଡିଆର ଫୋର୍ଟସ୍ ମାନେ ଦୁର୍ଗ ଗୁଡ଼ାକ, କେଉଁ ଷ୍ଟେଟ୍ରେ କେଉଁ ଦୁର୍ଗ ଅଛି, ସେଗୁଡ଼ାକ ଆଗ ଦେଖିନେବା। ଏଇ ଦେଖିନିଅ, ଏଇ ପ୍ରଥମ କଲମରେ ସବୁ ଦୁର୍ଗର ନାଁ ଲେଖା ହେଇଛି ଆଉ ସେକେଣ୍ଡ କଲମରେ ଷ୍ଟେଟ୍ ନାଁ ଲେଖା ହେଇଛି। ଦେଖ, ଆନ୍ଧ୍ରପ୍ରଦେଶରେ ଗାନ୍ଧୀକୋଟା ଆଉ ଚନ୍ଦ୍ରଗିରି ଫୋର୍ଟ ଅଛି। ଅରୁଣାଚଳ ପ୍ରଦେଶରେ ଭୀଷ୍ମକନଗର ଆଉ ଇଟା ଫୋର୍ଟ ଅଛି। କାହିଁକି ନା ମନେ ରଖିବାକୁ ସହଜ, ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର, ତେଣୁକରି ଯେଉଁ ଫୋର୍ଟ ଅଛି ତା ନାଁ ହେଉଛି ଇଟା। ବିହାର ଷ୍ଟେଟ୍ରେ ଅଛି ମୁଙ୍ଗେର ଆଉ ଜଲାଲଗଡ଼। ଛତିଶଗଡ଼ ଷ୍ଟେଟ୍ରେ ଚୈତୁରଗଡ଼ ଆଉ ରତନପୁର। କିନ୍ତୁ ଯଦି ଚିତ୍ତୋରଗଡ଼ କହିବ, ଚୈତୁରଗଡ଼ ହେଲା ଛତିଶଗଡ଼, କିନ୍ତୁ ଚିତ୍ତୋରଗଡ଼ ହେଲା ରାଜସ୍ଥାନ। ଗୁଜୁରାଟ ଷ୍ଟେଟ୍ରେ ଭଦ୍ରା, ଭୁଜିଆ ଆଉ ଧୋରାଜି। ଦେଖିବା, ହରିୟାଣାରେ ଆସିଗଡ଼ ଆଉ ମାଧୋଗଡ଼ ଅଛି। ଯଦି ଆସିରଗଡ଼ କହିବ, ତାହେଲେ ତୁମେ କହିବ ମଧ୍ୟପ୍ରଦେଶ। ତେଣୁ ମନେ ରଖିବ, ଆସିରଗଡ଼ ମଧ୍ୟପ୍ରଦେଶ, କିନ୍ତୁ ଆସିଗଡ଼ ହେଲା ହରିୟାଣା। ହିମାଚଳ ପ୍ରଦେଶରେ କାଙ୍ଗ୍ରା ଫୋର୍ଟ ଅଛି, ତାର ଅନ୍ୟ ନାଁ ମଧ୍ୟ ନଗରକୋଟ, ଆଉ ହରିପୁର ଫୋର୍ଟ ମଧ୍ୟ ହିମାଚଳ ପ୍ରଦେଶରେ ଅଛି। ଝାଡ଼ଖଣ୍ଡରେ ପାଲାମୁ, ତୁମେ ଜାଣିଥିବ, ଝାଡ଼ଖଣ୍ଡରେ ମଧ୍ୟ ପାଲାମୁ ଟାଇଗର ରିଜର୍ଭ। କର୍ଣ୍ଣାଟକରେ ବିଦର, ବାଦାମୀ, ଚିତ୍ରଦୁର୍ଗ ଆଉ ଗୁଲବର୍ଗା। ଆମେ ଏବେ ପଢ଼ିଥିଲେ ଚୈତୁର ଦୁର୍ଗ କୋଉଠି ଥିଲା? କୋଉ ଷ୍ଟେଟ୍ରେ? ଛତିଶଗଡ଼ରେ। ଏଇ ଦେଖିନିଅ, ଛତିଶଗଡ଼ରେ ଚୈତୁର ଦୁର୍ଗ। କିନ୍ତୁ ଯଦି ଚିତ୍ରଦୁର୍ଗ କହିବ ତାହେଲେ ସେଇଟା କର୍ଣ୍ଣାଟକ ତୁମେ କହିବ। କେରଳରେ ଫୋର୍ଟ ଇମାନୁଏଲ, କାନ୍ନୁର, ତାର ଅନ୍ୟ ନାଁ ହେଉଛି ସେଣ୍ଟ ଆଞ୍ଜେଲୋ ଫୋର୍ଟ ଆଉ ପାଲାକାଡ ଫୋର୍ଟ। ଦେଖିବା, ମଧ୍ୟପ୍ରଦେଶରେ ଅହିଲ୍ୟା ଫୋର୍ଟ, ଗ୍ୱାଲିୟର ଫୋର୍ଟ ଆଉ ଓର୍ଛା ଫୋର୍ଟ କମ୍ପ୍ଲେକ୍ସ। ଆଉ ଗୋଟେ କ'ଣ କହିଥିଲି? ଆସିରଗଡ଼ କହିଥିଲି, ଲେଖିନବ। ଆସିଗଡ଼ଟା ହରିୟାଣା, କିନ୍ତୁ ଆସିରଗଡ଼ ମଧ୍ୟପ୍ରଦେଶ। ମହାରାଷ୍ଟ୍ରରେ ଜଞ୍ଜିରା, ପନହାଲା, ଚନ୍ଦ୍ରଗଡ଼, ପ୍ରତାପଗଡ଼, ଶିବନେରୀ, ସିନ୍ଧୁଦୁର୍ଗ। ଶିବନେରୀ ତୁମେ ଜାଣିଥିବ, ଏଠି ଶିବାଜୀ ଜନ୍ମଗ୍ରହଣ କରିଥିଲେ ଏଇ ଦୁର୍ଗରେ, ଶିବନେରୀ ଦୁର୍ଗରେ। ଓଡ଼ିଶାର ଦୁର୍ଗ ସବୁ ବାରବାଟୀ, ଚୁଡ଼ଙ୍ଗଡ଼, ରାଇବଣିଆ ଆଉ ଶିଶୁପାଳଗଡ଼। ଚୁଡ଼ଙ୍ଗଡ଼ କୋଉଠି ଅଛି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ରାଇବଣିଆ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ମନେ ରଖିନବ। ଦେଖିବା, ପଞ୍ଜାବରେ ଶାହପୁର କାଣ୍ଡି ଫୋର୍ଟ, ରାଜସ୍ଥାନରେ ଅମ୍ବର ଫୋର୍ଟ, ଭାନଗଡ଼ ଫୋର୍ଟ, ଯୋଉଠି ଭୂତ ଦେଖିବାକୁ ମିଳନ୍ତି, ମନେ ରଖିବ ସେଇଥିପାଇଁ ଭାନଗଡ଼ ଫୋର୍ଟ, ଚିତୋରଗଡ଼ ଫୋର୍ଟ, କୁମ୍ଭାଲଗଡ଼ ଫୋର୍ଟ, ଜୁନାଗଡ଼ ଫୋର୍ଟ, ମେହରାନଗଡ଼ ଫୋର୍ଟ ଆଉ ଜୈସାଲମେର ଫୋର୍ଟ। ତାମିଲନାଡୁରେ ଜିଞ୍ଜି ଫୋର୍ଟ ଆଉ ଭେଲୋର ଫୋର୍ଟ। ତେଲେଙ୍ଗାନାରେ ଗୋଲକୋଣ୍ଡା ଫୋର୍ଟ, ଭାରି ଇମ୍ପୋର୍ଟାଣ୍ଟ, ଗୋଲକୋଣ୍ଡା, ଦେଭରକୋଣ୍ଡା ଆଉ ୱାରାଙ୍ଗଲ ଫୋର୍ଟ। ଉତ୍ତରାଖଣ୍ଡରେ ପିଥୋରାଗଡ଼ ଫୋର୍ଟ। ଉତ୍ତରପ୍ରଦେଶରେ କାଲିଞ୍ଜର, ଆଗ୍ରା ଆଉ ଆଲାହାବାଦ। ୱେଷ୍ଟବେଙ୍ଗଲରେ ବକ୍ସା ଫୋର୍ଟ। ତୁମେ ଜାଣିଥିବ, ୱେଷ୍ଟବେଙ୍ଗଲରେ ବକ୍ସା ଟାଇଗର ରିଜର୍ଭ ଅଛି, ତେଣୁ ମନେ ରଖିବାକୁ ସହଜ, ବକ୍ସା ଫୋର୍ଟ ମଧ୍ୟ ୱେଷ୍ଟବେଙ୍ଗଲ। ଫୋର୍ଟ ୱିଲିୟମ ୱେଷ୍ଟବେଙ୍ଗଲରେ ଅଛି, କୋଉଠି? କୋଲକାତାରେ। ଫୋର୍ଟ ଲୁଇସ୍ ବା ଫୋର୍ଟ ସେଣ୍ଟ ଲୁଇସ୍, ଏଇଟା ପୁଡୁଚେରୀରେ। ଆଉ ଦିଲ୍ଲୀରେ ରେଡ୍ ଫୋର୍ଟ, ଯାହାକୁ ଲାଲକିଲ୍ଲା କୁହନ୍ତି, ଆଉ ସିରି ଫୋର୍ଟ ମଧ୍ୟ ଦିଲ୍ଲୀରେ ଅଛି। ଇଏ ଥିଲା ଆମର ଲିଷ୍ଟ, ତାକୁ ଆମେ ଭଲରେ ଦେଖିନେଲେ, ସ୍କ୍ରିନସଟ୍ ନେଇଯାଇଥିବ ବୋଲି ଆଶା କରୁଛି। ଆମେ ଆସ ବର୍ତ୍ତମାନ କୋଶ୍ଚିନ୍ ସବୁ ଗୋଟିଏ ପରେ ଗୋଟିଏ ଦେଖିନେବା। Chhatrapati Shivaji was born in which of these forts? Option ସବୁ ପଢ଼ିନିଅ ଆଉ ଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। କ'ଣ କଲ? ଶିବନେରୀ କଲ ନା? ଶିବନେରୀ ଫୋର୍ଟରେ ଶିବାଜୀ ଜନ୍ମଗ୍ରହଣ କରିଥିଲେ। ଶିବନେରୀ ଫୋର୍ଟଟା ମହାରାଷ୍ଟ୍ରରେ ଅଛି। ଦେଖିବା next question 2 number. The Orchha Fort complex is located in the state of Odisha, Madhya Pradesh, Himachal Pradesh ନା ପଞ୍ଜାବ? କ'ଣ କଲ? ଉତ୍ତର ହେଉଛି ମଧ୍ୟପ୍ରଦେଶ। ଦେଖିବା 3 number. Which of the following forts was constructed by Langula Narasimha Deva, the ruler of Ganga dynasty in Odisha? Option ସବୁ ଦେଖିନିଅ। ଏ ସବୁ ଯାକ ଦୁର୍ଗ ଓଡ଼ିଶାରେ ଅଛି, କିନ୍ତୁ କୋଉ ଦୁର୍ଗଟା ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ? କୋଉ ଦୁର୍ଗ? ଉତ୍ତର ହେଉଛି ରାଇବଣିଆ, ଯୋଉଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। କହିଥିଲି ଚୁଡ଼ାଙ୍ଗଡ଼ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଦେଖିବା next question 4 number. The historic Chandragiri Fort is situated in which state? Chandragiri କହିଲେ ଆମର ଜାଣିଥିବ ଗଜପତି ଡିଷ୍ଟ୍ରିକ୍ଟରେ ଜାଗା ଗୋଟେ ଅଛି ଚନ୍ଦ୍ରଗିରି, ଆଉ ଗଜପତି ଡିଷ୍ଟ୍ରିକ୍ଟ ଲାଗିଛି ଆନ୍ଧ୍ରପ୍ରଦେଶ। ତେଣୁକରି ଚନ୍ଦ୍ରଗିରି କହିଲେ ତୁମେ କହିବ ଆନ୍ଧ୍ରପ୍ରଦେଶ। ଦେଖିବା next question 5 number. The Janjira Fort is situated on a small island in the Arabian Sea off the coast of Gujarat, Maharashtra, Kerala ନା କର୍ଣ୍ଣାଟକ? ଉତ୍ତର ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ର ପାଖରେ ଆରବିଆନ ସି ମଧ୍ୟରେ ଗୋଟେ ସ୍ମଲ୍ ଆଇଲ୍ୟାଣ୍ଡରେ, ଦ୍ୱୀପରେ ଜଞ୍ଜିରା ଫୋର୍ଟ ଅଛି। ଦେଖିବା next question 6 number. World Heritage Site Red Fort complex is situated in which of the following union territories or states? Option ସବୁ ପଢ଼ିନିଅ, କୋଉ ଅପସନ୍ଟି ଠିକ୍ ଲାଗୁଛି? ଉତ୍ତର ହେଉଛି ଦିଲ୍ଲୀ। ଦିଲ୍ଲୀରେ ରେଡ୍ ଫୋର୍ଟ ବା ଲାଲକିଲ୍ଲା ଅଛି। ଦେଖିବା next question 7 number. The longest continuous wall in India, the second longest in the world, is at dash fort? କୋଉ ଦୁର୍ଗରେ ଲଙ୍ଗେଷ୍ଟ କଣ୍ଟିନ୍ୟୁଅସ୍ ୱାଲ୍ ଇଣ୍ଡିଆର ଅଛି ଆଉ ୱାର୍ଲଡରେ କହିଲେ ସେକେଣ୍ଡ ଲଙ୍ଗେଷ୍ଟ କୋଉ ଫୋର୍ଟରେ ଅଛି? ଅପସନ୍ ସବୁ ପଢ଼ିନିଅ। ଉତ୍ତର ହେଉଛି କୁମ୍ଭାଲଗଡ଼। ମନେ ରଖିବ, କୁମ୍ଭାଲଗଡ଼ ଫୋର୍ଟ ରାଜସ୍ଥାନ। ୱାର୍ଲଡର ଲଙ୍ଗେଷ୍ଟ ୱାଲ୍ କିଏ? ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ତାଠାରୁ ଇଏ ଟିକେ କମ୍। ଏଇ କୁମ୍ଭାଲଗଡ଼ ଫୋର୍ଟରେ ଯୋଉ ୱାଲ୍ ଅଛି ସେଇଟା ପାଖାପାଖି 38 କିଲୋମିଟର। ଏଇଟା ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ। ଦେଖିବା next question 8 number. The famous Golconda Fort is situated in the state of? କୋଉ ଷ୍ଟେଟ୍ରେ ଅଛି? ପଢ଼ିନେଲ ନା? ଉତ୍ତର କ'ଣ କଲ? ଉତ୍ତର ହେଉଛି ତେଲେଙ୍ଗାନା। ତେଲେଙ୍ଗାନାର ହାଇଦ୍ରାବାଦରେ ଅଛି, ହାଇଦ୍ରାବାଦ। ଦେଖିବା next question 9 number. Bidar Fort is situated in which state of India? Gujarat, Rajasthan, Meghalaya ନା କର୍ଣ୍ଣାଟକ? କ'ଣ କଲ? ଉତ୍ତର ହେଉଛି କର୍ଣ୍ଣାଟକ। ଡି ଅପସନଟି ଠିକ୍। ଯେଉଁମାନେ ଡି ଅପସନଟି କଲେ ସେମାନଙ୍କର ଠିକ୍ ଅଛି। ଦେଖିବା 10 number. Which of the following forts is located in Rajasthan? ରାଜସ୍ଥାନରେ ଏଇ ଦୁର୍ଗ ଗୁଡ଼ା ଭିତରୁ କୋଉ ଦୁର୍ଗଟା ଅଛି? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ସି, ମେହରାନଗଡ଼। ବିଦର ଫୋର୍ଟ ଏବେ କହିଲି ନା କର୍ଣ୍ଣାଟକ ବୋଲି। ସିନ୍ଧୁଦୁର୍ଗ ଫୋର୍ଟ ଏଇଟା ହେଉଛି ମହାରାଷ୍ଟ୍ରରେ। ଆଉ କ'ଣ ଅପସନ ରହିଲା? ଆସିଗଡ଼, ଆସିଗଡ଼ କହିଥିଲି ହରିୟାଣା। ଆଉ ଆସିରଗଡ଼ କହିଥିଲେ ମଧ୍ୟପ୍ରଦେଶ କହିଥାନ୍ତ। ଦେଖିବା next question, 11 number. In which of the following states is the Chandragarh Fort situated? Chandragiri କ'ଣ କହିଥିଲି? ଚନ୍ଦ୍ରଗିରି ମନେ ରଖ। ଚନ୍ଦ୍ରଗିରି କହିଲେ ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟରେ ଗୋଟେ ଜାଗା ଅଛି ଚନ୍ଦ୍ରଗିରି, ଆଉ ଗଜପତି ଡିଷ୍ଟ୍ରିକ୍ଟ ଲାଗିଛି ଆନ୍ଧ୍ରପ୍ରଦେଶ। ତେଣୁ ଚନ୍ଦ୍ରଗିରି ଫୋର୍ଟ କହିଲେ ତୁମେ କହିବ ଆନ୍ଧ୍ରପ୍ରଦେଶ, କିନ୍ତୁ ଚନ୍ଦ୍ରଗଡ଼ କହିଲେ ତୁମେ ଆନ୍ଧ୍ରପ୍ରଦେଶ କହିବ ନାହିଁ। କ'ଣ କହିବ? ମହାରାଷ୍ଟ୍ର। ଭାବି ନବ, ଚନ୍ଦ୍ର ହେଉଛି ମହାନ, ତେଣୁ ମହାରାଷ୍ଟ୍ର। ଉତ୍ତର ହେଲା 11 number C. 12 number, which fort is built by the East India Company in Chennai? ଚେନ୍ନାଇରେ East India company କୋଉ ଫୋର୍ଟଟା ତିଆରି କରିଥିଲା? ଅପସନ୍ ସବୁ ପଢ଼ି ନେଲ ନା? କୋଉ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଫୋର୍ଟ ସେଣ୍ଟ ଜର୍ଜ। ଡି ଅପସନ୍ଟା ଠିକ୍। ଏଇଟା ହେଉଛି first fort by East India Company in India. English East India Company ପ୍ରଥମ ଫୋର୍ଟ ଯେଉଁ ତିଆରି କରିଥିଲା ଇଣ୍ଡିଆରେ, ସେଇଟା ହେଉଛି ଫୋର୍ଟ ସେଣ୍ଟ ଜର୍ଜ, ଯେଉଁଟାକି ଚେନ୍ନାଇରେ କରିଥିଲା। ଫୋର୍ଟ ସେଣ୍ଟ ଜର୍ଜ ପଚାରିଲେ ତୁମେ କହିବ ଚେନ୍ନାଇ। ଦେଖିବା next question, 13 number, Chittorgarh Fort is located in? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ରାଜସ୍ଥାନ। ଚିତ୍ତୋରଗଡ଼ ଫୋର୍ଟ ରାଜସ୍ଥାନ। ଦେଖିବା 14 number, in which state of India is the Gulbarga Fort situated? ସହଜ ଅଛି ନା? ତାହେଲେ ନିଶ୍ଚୟ ସମସ୍ତେ ଏଇ ପ୍ରଶ୍ନର ଠିକ ଉତ୍ତର କରିଥିବ। କ'ଣ କଲ? କର୍ଣ୍ଣାଟକ କଲ ନା? ଯେଉଁମାନେ କର୍ଣ୍ଣାଟକ କଲ ସେମାନଙ୍କର ଠିକ ଅଛି। କର୍ଣ୍ଣାଟକରେ ଗୁଲବର୍ଗା ଫୋର୍ଟ ଅଛି। ଦେଖିବା 15 number, in which of the following Indian states is Warangal Fort located? Rajasthan, Madhya Pradesh, Telangana ନା କର୍ଣ୍ଣାଟକ? ଯେଉଁ ଷ୍ଟେଟ୍ରେ ଗୋଲକୋଣ୍ଡା ଫୋର୍ଟ ଅଛି, ଦେବରକୋଣ୍ଡା ଫୋର୍ଟ ଅଛି, ସେଇ ଷ୍ଟେଟ୍ରେ ୱାରାଙ୍ଗଲ ଫୋର୍ଟ ଅଛି। ତାହେଲେ କିଏ ସେଇ ଷ୍ଟେଟ୍? ଉତ୍ତର ହେଉଛି ତେଲେଙ୍ଗାନା। ତେଲେଙ୍ଗାନାରେ ୱାରାଙ୍ଗଲ ଫୋର୍ଟ ଅଛି। ଦେଖିବା next question, 16 number, Kalinjar Fort, which was strategically important during medieval times, is located in? ମଧ୍ୟଯୁଗୀୟ ଭାରତରେ ଯିଏ ଇମ୍ପୋର୍ଟାଣ୍ଟ ଫୋର୍ଟ ଥିଲା ସେ ହେଉଛି କାଲିଞ୍ଜର ଫୋର୍ଟ। ସେଟା କୋଉଠି ଅଛି? ରାଜସ୍ଥାନ, ସିନ୍ଧ, ପଞ୍ଜାବ ନା ଉତ୍ତରପ୍ରଦେଶ? କ'ଣ କଲ? ଯଦି ତୁମେ ପ୍ରଥମ ତିନିଟା ଅପସନ୍ ଚୁଜ୍ କରୁଛ, ତାହେଲେ ତୁମେ ଭୁଲ କରିନେଲ। ଉତ୍ତର ହେଉଛି ଉତ୍ତରପ୍ରଦେଶରେ କାଲିଞ୍ଜର ଫୋର୍ଟ ଅଛି। ଉତ୍ତରପ୍ରଦେଶରେ ଆଗ୍ରା ଫୋର୍ଟ ମଧ୍ୟ ଅଛି। ଦେଖିବା 17 number, in which of the following Indian states will you find the Buxa Fort? ମନେ ପକା ବକ୍ସା ଟାଇଗର ରିଜର୍ଭ କଥା। କୋଉ ଷ୍ଟେଟ୍ ତାହେଲେ? ୱେଷ୍ଟ ବେଙ୍ଗଲ। ଯେଉଁମାନେ ସି ଅପସନଟା ଚୁଜ୍ କଲ ସେମାନଙ୍କର ହିଁ ଠିକ ଅଛି। ଦେଖିବା next question, in which city is the Fort William located? Pune, Mumbai, Kolkata, Chennai. Fort William ସେଇ ୱେଷ୍ଟ ବେଙ୍ଗଲରେ। ଉତ୍ତର ହେଉଛି କୋଲକାତା। In which of the following states is the famous Chitradurga Fort located? Option ସବୁ ପଢ଼ିନିଅ, କୋଉ ଅପସନଟା ଠିକ ରହିବ? ଉତ୍ତର ହେଉଛି କର୍ଣ୍ଣାଟକ। ଚିତ୍ରଦୁର୍ଗ ଫୋର୍ଟ କହିଲେ ତୁମେ କହିବ କର୍ଣ୍ଣାଟକ। ଯଦି କହିବ ଚିତ୍ତୋରଗଡ଼ ଫୋର୍ଟ, ତାହେଲେ ତୁମେ କହିବ ରାଜସ୍ଥାନ। ଆଉ ଚୈତୁରଗଡ଼ କହିଲେ ମନେ ପଡୁଛି ନା? ଚୈତୁରଗଡ଼ କହିଲେ ଛତିଶଗଡ଼ କହିବ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। Which of the following forts was called the Troy of the East by the British? Option ସବୁ ରହିଲା ଗୋଲକୋଣ୍ଡା ଫୋର୍ଟ, ଜିଞ୍ଜି ଫୋର୍ଟ, ଆଗ୍ରା ଫୋର୍ଟ ନା ଅମୀର ଫୋର୍ଟ। ଉତ୍ତର ହେଉଛି ଜିଞ୍ଜି ଫୋର୍ଟ। ଜିଞ୍ଜି ଫୋର୍ଟ ଯୋଉଟା ତାମିଲନାଡୁରେ ଅଛି, ତାକୁ ବ୍ରିଟିଶ ମାନେ କହିଥିଲେ ଟ୍ରୟ ଅଫ the ଇଷ୍ଟ। ଆମର ସବୁତକ ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଦେଇନେଇଛି, ସେଥିରେ ଆଜିକା ଭିଡ଼ିଓର PDF ତୁମେ ପାଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଗୋଟେ ଗୋଟେ କରିନିଅ।
ନିଜ ସାଙ୍ଗମାନଙ୍କ ସହିତ ବହୁମାତ୍ରାରେ ସେୟାର କରିନିଅ, ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିନିଅ। ନିଜର ସୁଚିନ୍ତିତ ମତାମତ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବନି। ତାହେଲେ ଆଜି ପାଇଁ ଏତିକି। ତୁମ ମତାମତ ଅପେକ୍ଷାରେ ରହୁଛି। Thank you all.